Welcome to Odia classroom. ପିଲାମାନେ ଦେଖ, ଆଜି ଆମେ ଆଲୋଚନା କରିବା ତୁମର ଜିଜ୍ଞାସା ବହିର। ପିଲାମାନେ, ଜିଜ୍ଞାସା ମାନେ କ'ଣ? ତୁମ ବିଜ୍ଞାନ ବହିର ନା ପିଲାମାନେ ଜିଜ୍ଞାସା। ସେଇ ବିଜ୍ଞାନ ବହିର ପିଲାମାନେ ସପ୍ତମ ଶ୍ରେଣୀର ଆମେ ପ୍ରଥମ ଚାପ୍ଟର ଆଲୋଚନା କରିବା। ପିଲାମାନେ ଦେଖ, ତୁମର କେଉଁ କେଉଁ ଚାପ୍ଟର ଅଛି ବିଜ୍ଞାନରେ। ଦେଖ, ତୁମକୁ ମୁଁ ଦେଖେଇ ଦେଉଛି ପିଲାମାନେ। ନା ତୁମର 1 ନମ୍ବର ଅଛି କ'ଣ ନା ଚିର ବିକାଶଶୀଳ ବିଜ୍ଞାନ ଜଗତ। ତାପରେ ଅଛି ତୁମର 2 ନମ୍ବର ଅଧ୍ୟାୟ ପିଲାମାନେ, ଅମ୍ଳୀୟ, କ୍ଷାରୀୟ ଓ ନିରପେକ୍ଷ ପଦାର୍ଥର ଅନୁସନ୍ଧାନ। ତୁମର 3 ନମ୍ବର ଅଛି ପିଲାମାନେ ବିଦ୍ୟୁତ, ଏହାର ପରିପଥ ଓ ଉପାଦାନ। 4 ନମ୍ବର ଅଛି ପିଲାମାନେ ଧାତୁ ଓ ଅଧାତୁର ଦୁନିଆ। 5 ନମ୍ବର ଅଛି ତୁମର ଆମ ଚତୁଃପାର୍ଶ୍ୱରେ ଭୌତିକ ଓ ରାସାୟନିକ ପରିବର୍ତ୍ତନ। ତାପରେ ପିଲାମାନେ ତୁମର କିଶୋରାବସ୍ଥା, ବୃଦ୍ଧି ଓ ପରିବର୍ତ୍ତନ ଅଛି। ତାପରେ ଅଛି ପ୍ରକୃତିରେ ତାପ ସ୍ଥାନାନ୍ତରଣ। ତାପରେ ନେକ୍ସଟ ଅଛି ପିଲାମାନେ ତୁମର ସମୟ ଏବଂ ଗତିର ପରିମାପ। ତାପରେ ଦେଖ, ନେକ୍ସଟ ତୁମର ଅଛି କ'ଣ ନା ପ୍ରାଣୀମାନଙ୍କର ଜୀବନର ପ୍ରକ୍ରିୟା। ତାପରେ ଅଛି ତୁମର ଉଦ୍ଭିଦରେ ଜୀବନ ପ୍ରକ୍ରିୟା। ତାପରେ ଅଛି ତୁମର ଆଲୋକ, ଛାୟା ଓ ପ୍ରତିଫଳନ। ନେକ୍ସଟ ଅଛି ପିଲାମାନେ ତୁମର ପୃଥିବୀ, ଚନ୍ଦ୍ର ଓ ସୂର୍ଯ୍ୟ। ଏତିକି ଅଛି। ଆମେ ଦେଖ ପିଲାମାନେ ତୁମର ଫାର୍ଷ୍ଟ ଚାପ୍ଟର ଆଲୋଚନା କରିବା କ'ଣ ନା ଚିର ବିକାଶଶୀଳ ବିଜ୍ଞାନ ଜଗତ। ଦେଖ ପିଲାମାନେ, ଆମେ ଯିବା ତୁମର କ'ଣ ନା ଦେଇଛି ତୁମର କିଛି ଦେଖ ପଢ଼ିବା ପାଇଁ। ଆମର ଆଶା ତୁମେମାନେ ପୂର୍ବ ଶ୍ରେଣୀର ବିଜ୍ଞାନ ପାଠ୍ୟପୁସ୍ତକ ଜିଜ୍ଞାସା ଦ୍ୱାରା ଅନେକ ଜଣା ଅଜଣା କଥା ଜାଣିବାକୁ ପାଇଥିବ। ପିଲାମାନେ, ଜିଜ୍ଞାସାର ଅର୍ଥ ହେଉଛି କ'ଣ ନା ଜାଣିବାକୁ ଇଚ୍ଛା। ପିଲାମାନେ, ଜିଜ୍ଞାସାର ଅର୍ଥ କ'ଣ? ଜାଣିବାକୁ ଇଚ୍ଛା। କହିଲ ଦେଖି, ଆମେ ଏସବୁ କେମିତି ଜାଣିବା? ଆସ ଆମେ ଆମ ଚତୁଃପାର୍ଶ୍ୱସ୍ଥ ପ୍ରାକୃତିକ ଘଟଣା ସମ୍ବନ୍ଧରେ ପ୍ରଶ୍ନ ପଚାରିବା, ପରୀକ୍ଷା କରିବା, ଅଧିକ ଜାଣିବା ପାଇଁ ଅନୁସନ୍ଧାନ କରିବା ଓ ବୁଝିବାକୁ ଚେଷ୍ଟା କରିବା। ବିଜ୍ଞାନ ଆମକୁ ମାର୍ଗଦର୍ଶକ ଭାବରେ ନେଇଯିବ ଛୋଟରୁ ବଡ଼ ଆଡ଼କୁ, ପାଖରୁ ଦୂରକୁ, ପରମାଣୁ ଠାରୁ ସୂର୍ଯ୍ୟ ଓ ଛୋଟିଆ କୋଷରୁ ନୀଳ ତିମି ପର୍ଯ୍ୟନ୍ତ। ପିଲାମାନେ, କ'ଣ ନା ବିଜ୍ଞାନ ଯୁଗରେ ଆଜିକାଲି ଯେଉଁ ଉନ୍ନତି ଘଟିଛି, ସେ ବିଜ୍ଞାନ ଆମକୁ କ'ଣ କରୁଛି ନା ଆମର ମାର୍ଗଦର୍ଶକ ଭାବରେ ସେ କାର୍ଯ୍ୟ କରୁଛି, ଆମକୁ ରାସ୍ତା ଦେଖାଉଛି ବିଜ୍ଞାନ। ଦେଖ, ବିଜ୍ଞାନ ଆମକୁ କ'ଣ କରୁଛି ନା ଛୋଟରୁ ବଡ଼ ଆଡ଼କୁ ନେଇଯାଉଛି, ପାଖରୁ କ'ଣ କରୁଛି ଦୂରକୁ ନେଇଯାଉଛି, ପରମାଣୁ ଠାରୁ ସୂର୍ଯ୍ୟ ଓ ଛୋଟିଆ କୋଷରୁ ନୀଳ ତିମି ପର୍ଯ୍ୟନ୍ତ ଆମକୁ ନେଇଯାଉଛି। ପିଲାମାନେ ଦେଖ, ଆମେ ଆମ ଚତୁଃପାର୍ଶ୍ୱର ପଦାର୍ଥ ବିଷୟରେ ପରୀକ୍ଷା କରିଥାଉ କିମ୍ବା ଭୂମଧ୍ୟ ଜଳର ପ୍ରବାହ କଥା ଆଲୋଚନା କରୁ। କିନ୍ତୁ ଏହି ବିଜ୍ଞାନ ବହିର ସମସ୍ତ ତଥ୍ୟର ଆଲୋଚନା ପରେ ଏକ ଦୁଃସାହସିକ ପଦକ୍ଷେପ ଆମ ଚିନ୍ତାଧାରାକୁ ଆହ୍ୱାନ କରିବ। ନୂତନ ଜ୍ଞାନର ବିସ୍ତାରଣ ସହ ଜଣେ ଦକ୍ଷ ଅନୁସନ୍ଧାନକାରୀ ସୃଷ୍ଟି ହେବେ ଏବଂ ନିଜ ପାଇଁ ଆବଶ୍ୟକ ପଦାର୍ଥ ଆବିଷ୍କାର ବା ଉଦ୍ଭାବନ କରିପାରିବେ। ଏଭଳି ବିସ୍ମୟକର ପଥରେ ଚାଲିବା ଆଗରୁ କିଛି ସମୟ ଦେଇ ଏହି ବହିର ବିଶେଷତ୍ୱ ଗୁଡ଼ିକ ଅନୁଧ୍ୟାନ କର। ବହିର ପୃଷ୍ଠାଗୁଡ଼ିକୁ ଦେଖ। ସେଗୁଡ଼ିକ ରଙ୍ଗ ବେରଙ୍ଗ ପ୍ରଜାପତିର ଚୂଳବୁଲି ଡେଣାହଲା ଓ କାଗଜ ଉଡ଼ାଜାହାଜ ଅଙ୍କାବଙ୍କା ଗତି ଭଳି ଅନୁଭବ ହେବ। ଶିକ୍ଷାର ଅଗ୍ରଗତି ଆକାଶଛୁଆଁ ହେବ ଯେତେବେଳେ ଜିଜ୍ଞାସା ତା'ର ମଙ୍ଗ ଧରିବ। ପିଲାମାନେ ଦେଖ, ଯେତେବେଳେ ଜିଜ୍ଞାସା କ'ଣ କରିବ ନା ତା'ର ମଙ୍ଗ ଧରିବ, କ'ଣ ହେବ? ଆମର ଶିକ୍ଷାର ଅଗ୍ରଗତି ଆକାଶ ଛୁଆଁ ହେଇଯିବ। ପିଲାମାନେ, କ'ଣ ହେବ ନା ଶିକ୍ଷା ଏହିପରି ଭାବରେ ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ ଯେ ସେଇଟା ପୁରା ଆକାଶ ଛୁଆଁ ହେଇଯିବ। ପିଲାମାନେ ଦେଖ, ତୁମର ପକ୍ଷୀ ଡେଣାର ଉଡ଼ାଣ ହିଁ ଉଡ଼ାଜାହାଜ ତିଆରିରେ ସାହାଯ୍ୟ କରିଛି। ଉଡ଼ିବାର ସ୍ୱପ୍ନ ମଧ୍ୟ ସରଳ ପର୍ଯ୍ୟବେକ୍ଷଣ ଓ ପରୀକ୍ଷଣରୁ ହିଁ ଆରମ୍ଭ ହୋଇଛି। ଦେଖ ପିଲାମାନେ, ତୁମର ପକ୍ଷୀର ଡେଣା, ପକ୍ଷୀ ଯେପରି ଆକାଶରେ ଉଡ଼ୁଛି, ତାହାକୁ ଦେଖି ବୈଜ୍ଞାନିକମାନେ କ'ଣ କରିଛନ୍ତି ନା ଉଡ଼ାଜାହାଜ ଉଦ୍ଭାବନ କରିଛନ୍ତି ଯେ ଗୋଟିଏ ପକ୍ଷୀଟେ ତାର ଡେଣା ସାହାଯ୍ୟରେ ଯେଉଁପରି ଭାବରେ ଆକାଶରେ ଉଡ଼େ, ଠିକ୍ ସେହିପରି ବୈଜ୍ଞାନିକମାନେ କ'ଣ କରିଛନ୍ତି ନା ଉଡ଼ାଜାହାଜର ଦୁଇଟି ଡେଣା ଥିଲା ପରି ସେମାନେ ଉଡ଼ାଜାହାଜ ଉଦ୍ଭାବନ କରିଛନ୍ତି, ଯେଉଁଟାକି କ'ଣ ହେଉଛି ନା ଆକାଶରେ ଉଡ଼ୁଛି। ଯଦି ତୁମେ ଜିଜ୍ଞାସାର ପୃଷ୍ଠା ଲେଉଟାଇବ, ତୁମ ଚିନ୍ତାଧାରା ମଧ୍ୟ ପକ୍ଷୀ ପରି ଉଡ଼ିବାକୁ ଲାଗିବ ଓ ନୂତନ ସନ୍ଧାନ, ବିସ୍ମୟକର ଅନ୍ୱେଷଣ ଆଦିକୁ ନେଇ ଆକାଶରେ ପହଞ୍ଚାଇ ଦେବ। ଅବଶ୍ୟ ଅନୁସନ୍ଧାନ କେବଳ ନୂତନ ତଥ୍ୟକୁ ଖୋଜି ବାହାର କରିବା ନୁହେଁ କିମ୍ବା ପ୍ରକୃତିର ବିଭିନ୍ନ ବସ୍ତୁ ବିଷୟରେ ଜାଣିବା ନୁହେଁ। ଷଷ୍ଠ ଶ୍ରେଣୀରେ ତୁମେ ପଢ଼ିଥିଲ ଯେ ବିଜ୍ଞାନ ଏକ ପ୍ରକ୍ରିୟା, ଯାହାକି ଜାଣିବାର ଆଗ୍ରହକୁ ଓ ପ୍ରଶ୍ନ ପଚାରିବାକୁ ଉତ୍ସାହିତ କରେ ଓ ଅଜ୍ଞାତକୁ ଜାଣିବାରେ ଉନ୍ମୁକ୍ତ ମାନସିକତା ସୃଷ୍ଟି କରିଥାଏ। ବର୍ତ୍ତମାନ ସପ୍ତମ ଶ୍ରେଣୀରେ ଆମେ ଅଧିକ ଚିନ୍ତନଶୀଳ ପ୍ରଶ୍ନ ପଚାରିବାକୁ ଚେଷ୍ଟା କରିବା। ଆମ ଚତୁଃପାର୍ଶ୍ୱରେ ଘଟୁଥିବା ବିଭିନ୍ନ ଘଟଣାବଳୀ ଓ ବିଭିନ୍ନ ପ୍ରାକୃତିକ ସଂରଚନାର ଅନ୍ତର୍ନିହିତ ତତ୍ତ୍ୱ ଅନୁସନ୍ଧାନ କରିବା। ଏସବୁ ପ୍ରକ୍ରିୟା ଗୁଡ଼ିକୁ କରିବା ପାଇଁ ଆମକୁ ପାଠ୍ୟପୁସ୍ତକ ଓ ଶ୍ରେଣୀକକ୍ଷ ମଧ୍ୟରେ ସୀମାବଦ୍ଧ ନ ରହି ବାହାରକୁ ମଧ୍ୟ ଯିବାକୁ ପଡ଼ିବ। କିନ୍ତୁ କାର୍ଯ୍ୟ ଓ ପରୀକ୍ଷା ମାଧ୍ୟମରେ ଆମକୁ ବିଶ୍ୱର ଘଟଣାବଳୀକୁ ଉପଲବ୍ଧି କରିବାକୁ ହେବ। ଏ ସମସ୍ତ ଅନୁଭୂତି କେବଳ ଆକର୍ଷଣୀୟ ବା ରୋମାଞ୍ଚକର ନୁହେଁ, ବରଂ ଏହା ଆମେ ରହୁଥିବା ପୃଥିବୀର ଏକ ନିର୍ଦ୍ଦିଷ୍ଟ ସ୍ଥାନର ପରିବେଶକୁ ଟିକିନିଖି ଭାବରେ ବୁଝିବା ପାଇଁ ଏକ ପ୍ରାରମ୍ଭିକ ପଦକ୍ଷେପ। ଆମର ଆଶା ଯେ ଏହା ତୁମକୁ ବିଜ୍ଞାନ ଏକ ନିରନ୍ତର ଅନ୍ୱେଷଣ ପ୍ରକ୍ରିୟା ବୋଲି ବୁଝିବାରେ ସହାୟକ ହେବ। ଜଣେ କିଶୋର ବିଜ୍ଞାନ ଅନୁସନ୍ଧାନୀ ଭାବରେ ତୁମେ ଅନୁଭବ କରିବ ଯେ ମନୁଷ୍ୟର କାର୍ଯ୍ୟଗୁଡ଼ିକ ପ୍ରାକୃତିକ ଜଗତ ସହ କିପରି ଜଡ଼ିତ ଏବଂ ସମାଜ ସହ କିପରି ସମ୍ପୃକ୍ତ। ଆମର ବିଶ୍ୱାସ ଯେ ଆମ ପରିବେଶର ଆହ୍ୱାନଗୁଡ଼ିକ ସହ ପରିଚୟ କରିବା ଏକ ପୋଷଣୀୟ ବିଶ୍ୱ ସୃଷ୍ଟି କରିବାରେ ବିଜ୍ଞାନର ଭୂମିକା ସହାୟକ ହେବ ବୋଲି ତୁମେ ହୃଦୟଙ୍ଗମ କରିପାରିବ। ଆସ, ବର୍ତ୍ତମାନ ଆମେ ପାଠ୍ୟପୁସ୍ତକ ଭିତରକୁ ଯିବା। ଦେଖ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ ଓ ଭୂ ବିଜ୍ଞାନ ପରି ବିଜ୍ଞାନର ବିଭିନ୍ନ କ୍ଷେତ୍ର ବିଷୟରେ ପଢ଼ିବା, ଯାହା ଆମେ ଷଷ୍ଠ ଶ୍ରେଣୀରୁ ଜାଣିଛେ। ଦେଖ ପିଲାମାନେ, ଆମେ ନେକ୍ସଟ ଆମ ପାଠକୁ ଯିବା। ସେଗୁଡ଼ିକ ଭିନ୍ନ ଭିନ୍ନ ଅଧ୍ୟାୟରେ ବର୍ଣ୍ଣିତ, କିନ୍ତୁ ସେମାନେ ପରସ୍ପର ସହ ନିବିଡ଼ ଭାବରେ ସମ୍ପର୍କିତ, ଯାହା ଆମକୁ ଅନେକ କ୍ଷେତ୍ରରେ ଅନ୍ୱେଷଣ କରିବାକୁ ପ୍ରେରଣା ଦେବ କିମ୍ବା ଅନ୍ୟ କ୍ଷେତ୍ରରେ ପ୍ରଶ୍ନ ପଚାରିବାକୁ ସୁଯୋଗ ଦେବ। ଆସ, ଯଥା ଶୀଘ୍ର ପାଠ୍ୟପୁସ୍ତକ ଭିତରକୁ ଯିବା। ଆମେ ଆମ ଚତୁଃପାର୍ଶ୍ୱସ୍ଥ ପଦାର୍ଥଗୁଡ଼ିକର ବିଭିନ୍ନ ଗୁଣ ଓ ଧର୍ମ ପ୍ରତ୍ୟକ୍ଷ ଭାବରେ ଅନୁଭବ କରୁଥିଲେ ହେଁ ସେ ସମ୍ବନ୍ଧରେ ପ୍ରଶ୍ନ କେବେ ପଚାରୁନାହୁଁ। ଯେପରିକି କେତେକ ଫଳ କାହିଁକି ଖଟା ଲାଗେ ଓ ତୁମ ପୋଷାକରେ ଲାଗିଥିବା ହଳଦୀ ଦାଗ ଛଡ଼ାଇଲା ବେଳେ କ'ଣ ହୁଏ। ଆସ, ସେହି ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, ଏତିକି ତୁମର ଏଇଟା କିଛି ନାହିଁ। ଆମେ ଆଗକୁ ଯିବା ପିଲାମାନେ। ଆମ ପାଠ୍ୟପୁସ୍ତକର ପିଲାମାନେ ଏଇଠୁ ଷ୍ଟାର୍ଟ ହେବ। ଦେଖ ପିଲାମାନେ, ତୁମର ଖାଦ୍ୟରେ ଥିବା ଅମ୍ଳ। ଦେଖ, ପ୍ରଥମେ ଦେଇଛି ତୁମର ଲେମ୍ବୁ। ପିଲାମାନେ, ଲେମ୍ବୁରେ କେଉଁ ଅମ୍ଳ ଅଛି ନା ସାଇଟ୍ରିକ୍ ଅମ୍ଳ ଅଛି। ତୁମର ଦେଖ ଅଁଳାରେ ପିଲାମାନେ, ଅଁଳାରେ ତୁମର କେଉଁ ଅମ୍ଳ ଅଛି ନା ଆସ୍କର୍ବିକ୍ ଅମ୍ଳ ଅଛି। ତାପରେ ଆମ୍ବରେ ପିଲାମାନେ ତୁମର କ'ଣ ଅଛି? ଟାର୍ଟାରିକ୍ ଅମ୍ଳ ଅଛି। ଆଉ ଟମାଟୋରେ ପିଲାମାନେ ତୁମର ଅଛି କ'ଣ ନା ସାଇଟ୍ରିକ୍ ଓ ଅକ୍ଜାଲିକ୍ ଅମ୍ଳ। ଦେଖ, ଆମେ ଯିବା। ଆସ, ଆମେ ତାପରେ କିଛି ବ୍ୟାଟେରୀ, ବଲ୍ବ ଓ ତାରକୁ ନେଇ ଏକ ଖେଳ ଖେଳିବା ଓ ପଦାର୍ଥର ଅନ୍ୟ ଧର୍ମଗୁଡ଼ିକୁ ବାହାର କରିବା। ଗୋଟିଏ ବଲ୍ବ ଜାଳିବା ପାଇଁ କେଉଁ ପ୍ରକାର ପଦାର୍ଥ ଆବଶ୍ୟକ? ଏହାପରେ ଗୁଣଗୁଡ଼ିକ ନେଇ ପଦାର୍ଥର ଶ୍ରେଣୀବିଭାଗ କରିପାରିବା ଏବଂ ଧାତୁ ଅଧାତୁ ଦୁନିଆରେ ପ୍ରବେଶ କରିବା। ଆମ ଅଭିଜ୍ଞତାରୁ ଆମେ ଜାଣିଛେ ଯେ ଟର୍ଚ୍ଚ ବ୍ୟାଟେରୀ କିଛି ଦିନ ପରେ ଆଉ କାମ କରେ ନାହିଁ। ପିଲାମାନେ ଦେଖ, ତୁମେ କ'ଣ କର ନା ଟର୍ଚ୍ଚ ବ୍ୟାଟେରୀ ଯେଉଁ ବ୍ୟବହାର କର, ସେ ବ୍ୟାଟେରୀ କିଛି ଦିନ ଗଲା ପରେ ଆଉ କାମ କରେ ନାହିଁ ଏବଂ ଏହା ପୁଣି ବ୍ୟବହାର କରି ହୁଏ ନାହିଁ। ଏହାକୁ ଆଉ ଥରେ ବ୍ୟବହାର କରି ହୁଏ ନାହିଁ। ଅନୁସନ୍ଧାନ କରିବା ଯେ ଆମ ଚତୁଃପାର୍ଶ୍ୱରେ ଯେଉଁ ପରିବର୍ତ୍ତନ ହେଉଛି, ସେଥିରୁ କେତୋଟି ପ୍ରତ୍ୟାବର୍ତ୍ତୀ ଓ କେତୋଟି ଅପ୍ରତ୍ୟାବର୍ତ୍ତୀ ହୋଇପାରେ। ପିଲାମାନେ, ଆମ ଚତୁଃପାର୍ଶ୍ୱରେ ଯେଉଁ ସବୁ ପରିବର୍ତ୍ତନ ଗୁଡ଼ିକ ଘଟୁଛି, ସେହି ମଧ୍ୟରୁ କେତେକ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ହୋଇପାରେ, ଯାହା ତା'ର ପୂର୍ବ ଅବସ୍ଥାକୁ ଫେରି ଆସିପାରେ। ଆଉ କେତେକ ପରିବର୍ତ୍ତନ ହୋଇଥାଏ ପିଲାମାନେ ଅପ୍ରତ୍ୟାବର୍ତ୍ତୀ, ଯେମିତି ତୁମର ଆଉ ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ। ପିଲାମାନେ ଦେଖ, ତୁମେ କ'ଣ କର ନା ମହମବତୀଟିଏ ଜଲେଇ ଦିଅ। ମହମବତୀ ଜଲେଇଲା ପରେ ମହମ ତରଲି ପୁଣି ଆମେ କ'ଣ ତରଲି ଥିବା ମହମକୁ ଆମେ କ'ଣ କରିପାରିବା? ମହମବତୀ ତିଆରି କରିପାରିବା। ଏଇଟା ପିଲାମାନେ ହେଉଛି ପ୍ରାକୃତିକ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଆଉ ପିଲାମାନେ, ଯେତେବେଳେ ତୁମେ କ'ଣ କରୁଛ ନା କାଗଜଟିଏ ପୋଡ଼ି ଦେଉଛ, କାଗଜ ପୋଡ଼ିକି କ'ଣ ହେଇଯାଉଛି ନା ପାଉଁଶ ହେଇଯାଉଛି। ପାଉଁଶ କ'ଣ ତା'ର ପୂର୍ବ ଅବସ୍ଥାକୁ ଫେରି ଆସିପାରିବ? ପାଉଁଶ କ'ଣ କାଗଜ ହେଇପାରିବ? ହେଇପାରିବ ନାହିଁ। ସେଇଟା ହେଉଛି ପିଲାମାନେ କ'ଣ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଯେ ଏହିସବୁ ପରିବର୍ତ୍ତନ କ'ଣ ହେଉଛି ନା ଆମ ଚାରିପାର୍ଶ୍ୱରେ ଘଟୁଛି। ପିଲାମାନେ ଦେଖ, ଦେଖିବା ଆମର ବ୍ୟାଟେରୀର କ୍ଷମତା ସରିଯିବା, ବରଫ ଜଳରେ ତରଳିଯିବା। ବ୍ୟାଟେରୀର କ୍ଷମତା ସରିଯିବା, ବରଫ ଜଳରେ ତରଳିଯିବା, ଫଳ ପାଚିଯିବା ଓ ପଥର ଗୁଣ୍ଡ ହୋଇ ଗୋଡ଼ି ହୋଇଯିବା, ଏସବୁ କି ପ୍ରକାର ପରିବର୍ତ୍ତନ? କେତେକ କ୍ଷେତ୍ରରେ ଉତ୍ତାପ ଯୋଗୁଁ ହିଁ ପରିବର୍ତ୍ତନ ହୁଏ ବା ଶୀଘ୍ର ହୁଏ। ଗୋଟିଏ କାଚ ଗ୍ଲାସରେ ବରଫ ତରଳିବା ହେଉ ବା ହିମବାହ ହେଉ, ଉତ୍ତାପ କିପରି ପ୍ରବାହିତ ହୋଇଥାଏ, ଆସ ଦେଖିବା। ଦେଖ, ଜଳ ଅବଶ୍ୟ ସବୁଠାରେ ଥାଏ ଏବଂ ସୂର୍ଯ୍ୟଙ୍କ ଉତ୍ତାପରେ ମଧ୍ୟ ଥାଏ। କ'ଣ ନା ଜଳ ପିଲାମାନେ କ'ଣ ସବୁଆଡ଼େ ଥାଏ ଆଉ ସୂର୍ଯ୍ୟଙ୍କ ଉତ୍ତାପରେ ମଧ୍ୟ ଜଳ ରହିଥାଏ। ଏହା ସମୁଦ୍ରରୁ ବାଷ୍ପୀଭୂତ ହୁଏ ଓ ବୃଷ୍ଟି ଆକାରରେ ଫେରିଆସେ। ପିଲାମାନେ, ଜଳ କ'ଣ ହୁଏ ନା ସମୁଦ୍ରରେ ଯେଉଁ ଜଳ ଅଛି, ସେଇ ଜଳ କ'ଣ ହୁଏ? ସମୁଦ୍ରରୁ ଜଳ ବାଷ୍ପୀଭୂତ ହୋଇଯାଏ। ପୁଣି ସେଟା କ'ଣ ହୁଏ ନା ବାୟୁମଣ୍ଡଳକୁ ପଲେଇଯାଏ ବାଷ୍ପୀଭୂତ ହୋଇକି, କିନ୍ତୁ ସେଟା କ'ଣ ବୃଷ୍ଟି ଆକାରରେ, ବର୍ଷା ଆକାରରେ ପୁଣି ଆମ ଭୂପୃଷ୍ଠକୁ ଫେରି ଆସେ ଏବଂ ପୃଥିବୀରେ ପ୍ରବେଶ କରିବା ବହୁ ଦୂରକୁ ପ୍ରବାହିତ ହୁଏ। ସେଇଟା ଆମ ପୃଥିବୀରେ ପ୍ରବେଶ କରିଥାଏ କିମ୍ବା ବହୁ ଦୂରକୁ ପ୍ରବାହିତ ହୁଏ। ତଥାପି ମଧ୍ୟ ଏହା କେବଳ ଆମେ ଦେଖିପାରୁଥିବା ଚତୁଃପାର୍ଶ୍ୱସ୍ଥ ପଦାର୍ଥର ପରିବର୍ତ୍ତନ ନୁହେଁ କିମ୍ବା ଦେଖାଯାଉ ନଥିବା ଜଳର ଲୁକାୟିତ ପରିବର୍ତ୍ତନ ନୁହେଁ। ଏଇଟା କ'ଣ ନା ଜଳର ଲୁକାୟିତ ପରିବର୍ତ୍ତନ ନୁହେଁ।
ଆମର ବୟସ ବୃଦ୍ଧି ସହ ଶରୀରର ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ବିଶେଷ କରି ଆମ ବିଦ୍ୟାଳୟରେ ପଢ଼ୁଥିବା ସମୟରେ ଶରୀର ପରିବର୍ତ୍ତନ ବହୁତ ଶୀଘ୍ର ହୁଏ। ପିଲାମାନେ, ଆମର କ'ଣ ହୁଏ ନା, ଦେଖ, ଆମର ବୟସ ବଢ଼ିବା ସହିତ କ'ଣ ହୁଏ? ଆମ ଶରୀରର ପରିବର୍ତ୍ତନ ହୋଇଥାଏ। ଦେଖ, କେବଳ ମଣିଷର ନୁହେଁ, ବଞ୍ଚି ରହିବା ପାଇଁ ସମସ୍ତ ଜୀବଙ୍କଠାରେ ଜୈବିକ ପ୍ରକ୍ରିୟା ସଂଗଠିତ ହୁଏ। ଖାଲି ପିଲାମାନେ ଦେଖ, ଆମ ମଣିଷଙ୍କଠାରେ ପରିବର୍ତ୍ତନ ହୋଇନଥାଏ। ଯେଉଁମାନେ ବଞ୍ଚି ରହିଛନ୍ତି, ଯେଉଁମାନେ ସଜୀବ, ସମସ୍ତଙ୍କଠାରେ କ'ଣ ହୁଏ ନା ତାଙ୍କର ଜୈବିକ ପ୍ରକ୍ରିୟା ସଂଗଠିତ ହୁଏ। ପିଲାମାନେ, କ'ଣ ହୁଏ? ଜୈବିକ ପ୍ରକ୍ରିୟା ସଂଗଠିତ ହୁଏ। ଶରୀରର ପରିବର୍ତ୍ତନ ହୁଏ। ଆମର ବୃଦ୍ଧି ପାଇଁ ଆମ ଶରୀରକୁ ଖାଦ୍ୟ ଖାଇବା ସହ ଶ୍ୱସନ ଓ ଖାଦ୍ୟ ସଞ୍ଚାଳନ ପାଇଁ ରକ୍ତ ପ୍ରବାହର ଆବଶ୍ୟକତା ରହିଛି। ପିଲାମାନେ ଦେଖ, ଆମର ବୃଦ୍ଧି ପାଇଁ, ଆମେ ଛୋଟରୁ ବଡ଼ ହେବା ପାଇଁ କ'ଣ ରହିଛି? ଆମ ଶରୀରକୁ ଖାଦ୍ୟ ଖାଇବା ସହ ଶ୍ୱସନ ଆଉ ଖାଦ୍ୟ ସଞ୍ଚାଳନ ପାଇଁ ରକ୍ତ ପ୍ରବାହ ଆବଶ୍ୟକ ରହିଛି। ଆମେ ଖାଦ୍ୟ ନ ଖାଇଲେ ଆମେ ବଞ୍ଚିପାରିବା ନାହିଁ। ଖାଦ୍ୟ ଖାଇବା ସହିତ ଆମର ଶ୍ୱସନ ଦରକାର। ଖାଦ୍ୟ ସଞ୍ଚାଳନ ପାଇଁ ପିଲାମାନେ କ'ଣ ଦରକାର ନା ରକ୍ତ ପ୍ରବାହର ଦରକାର। ଯଦି ରକ୍ତ ପ୍ରବାହ ନହେଲେ, ଖାଦ୍ୟ ନ ଖାଇଲେ, ଶ୍ୱସନ ନହେଲେ ଆମେ ବଞ୍ଚିପାରିବା ନାହିଁ। କେବଳ ପ୍ରାଣୀ କାହିଁକି, ଉଦ୍ଭିଦର ମଧ୍ୟ ବୃଦ୍ଧି ପାଇଁ ଖାଦ୍ୟର ଆବଶ୍ୟକତା ରହିଛି। ଖାଲି ପ୍ରାଣୀ ନୁହେଁ ପିଲାମାନେ, କ'ଣ ନା ଗୋଟିଏ ଗଛଟିଏ ବି ବଞ୍ଚି ରହିବା ପାଇଁ ତାକୁ କ'ଣ ଦରକାର ନା ଖାଦ୍ୟ ଦରକାର। ଗଛ ଯଦି ଖାଦ୍ୟ ନ ପାଇଲା, ଗଛଟି କ'ଣ ହୋଇଯାଏ ପିଲାମାନେ? ମରିଯାଏ। ସେମାନେ ଖାଦ୍ୟ ପାଆନ୍ତି କିପରି? ଦେଖ ପିଲାମାନେ, ଗଛ କିପରି ଖାଦ୍ୟ ପାଏ ଆଉ ସେ କିପରି ଶୋଷଣ ପାଏ, ଦେଖ ଆମେ ଦେଖିବା। ସମୟ ଚକ୍ରରେ ଏ ପୃଥିବୀରେ ଜୀବର ସୃଷ୍ଟି ହେଲା ପରେ ଏହା କିପରି ଯତ୍ନର ସହ ସନ୍ତୁଳିତ ହୋଇ ରହିବ, ସେ କଥା ଚିନ୍ତା କରାଯାଇଥିଲା। କାନ୍ଥର ଘଣ୍ଟା କିମ୍ବା ହାତ ଘଣ୍ଟା ଆମକୁ ସମୟ କହୁଛି ଏବଂ ଏହା କିପରି ଅପସରି ଯାଉଛି ତାକୁ ସୂଚିତ କରୁଛି। ରାତି ପାହିଲା ପରେ ସକାଳେ ଆମେ ବିଦ୍ୟାଳୟ ଯିବାଠାରୁ ଆରମ୍ଭ କରି ରାତିରେ ଶୋଇଲା ପର୍ଯ୍ୟନ୍ତ ସମୟ କିପରି ଅତିବାହିତ ହୁଏ ଜାଣିପାରୁଛ କି? ଦେଖ ପିଲାମାନେ, ଏଇଟା କହିଛି ଯେ କେତେ ଶୀଘ୍ର ଏସବୁ ହୋଇଯାଉଛି। ବିଦ୍ୟୁତ ଘଣ୍ଟା ଓ ଡିଜିଟାଲ ଘଣ୍ଟା ଆସିବା ସହ ପୂର୍ବରୁ ସୂର୍ଯ୍ୟ କିରଣକୁ ପର୍ଯ୍ୟବେକ୍ଷଣ କରି ତା'ର ଛାଇ ଅନୁସାରେ ସମୟ ନିର୍ଣ୍ଣୟ କରାଯାଉଥିଲା। ପିଲାମାନେ, ଯେତେବେଳେ ବିଦ୍ୟୁତ ଘଣ୍ଟା ଓ ଡିଜିଟାଲ ଘଣ୍ଟା ଆସିନଥିଲା, ତା ଆଗରୁ ଲୋକମାନେ କ'ଣ କରୁଥିଲେ ନା ସୂର୍ଯ୍ୟ କିରଣକୁ ଦେଖିକି, ସୂର୍ଯ୍ୟ କିରଣକୁ ପର୍ଯ୍ୟବେକ୍ଷଣ କରିକି, ସେମାନେ ସୂର୍ଯ୍ୟଙ୍କ ଛାଇ ଦେଖିକି ସେମାନେ କ'ଣ କରୁଥିଲେ ନା ସମୟ ନିର୍ଣ୍ଣୟ କରୁଥିଲେ। ତାଙ୍କ ପାଖରେ ସେ ସମୟରେ ବିଦ୍ୟୁତ ଘଣ୍ଟା ନଥିଲା, ଡିଜିଟାଲ ଘଣ୍ଟା ନଥିଲା। ସେମାନେ ସୂର୍ଯ୍ୟଙ୍କୁ ଦେଖିକି କ'ଣ କରୁଥିଲେ? ତାଙ୍କର ସମୟ ନିର୍ଣ୍ଣୟ କରୁଥିଲେ। ଦେଖ, ନେକ୍ସଟ ଦେଖିବା ଆମେ। ଆଲୋକ ଓ ତା'ର ଛାୟା କେବଳ ସମୟ ଦେଖିବା କିମ୍ବା କଣ୍ଢେଇ ଖେଳିବା ପାଇଁ ଉଦ୍ଦିଷ୍ଟ ନୁହେଁ। ପ୍ରକୃତରେ ଆଲୋକ ଆମକୁ ଦେଖିବାରେ ସାହାଯ୍ୟ କରେ। ପିଲାମାନେ, ଆଲୋକ ଆଉ ତା ଛାୟା କେବଳ ସମୟ ଦେଖିବା କିମ୍ବା କଣ୍ଢେଇ ଖେଳିବା ପାଇଁ ଉଦ୍ଦିଷ୍ଟ ନୁହେଁ ପିଲାମାନେ। ସେଇଟା କ'ଣ ନା ପ୍ରକୃତରେ ଆଲୋକ ଆମକୁ କ'ଣ କରେ ନା ଦେଖିବାରେ ସାହାଯ୍ୟ କରେ। ପିଲାମାନେ, ତୁମେ ଅନ୍ଧାରରେ କୌଣସି ବସ୍ତୁ ଦେଖିପାରିବ କି ନାଇଁ? ଦେଖ, ଆମେ ଆଲୋକ ହେଲେ ଗୋଟିଏ ବସ୍ତୁ ଦେଖିପାରୁ, ଆମେ ଅନ୍ଧାରରେ କିଛି ଦେଖିପାରୁ ନାହୁଁ। ସେଥିପାଇଁ ଆଲୋକ ଆମକୁ କ'ଣ କରେ ପିଲାମାନେ ନା ଦେଖିବାରେ ସାହାଯ୍ୟ କରିଥାଏ। ଆଲୋକର ଉତ୍ପତ୍ତି ପାଇଁ ଆମେ ବହୁବିଧ ବ୍ୟବସ୍ଥା କରିଛେ ଯେ ଆଲୋକ ପାଇବା ପାଇଁ ଆମେ କ'ଣ କରୁ? ବହୁବିଧ ବ୍ୟବସ୍ଥା କରୁ। ପିଲାମାନେ, ଆମେ କ'ଣ କରୁ ନା ଘରରେ ଝରକା ରଖୁ, ଘରରେ ସ୍କାଏଲାଇଟ୍ ରଖୁ, ଘରରେ ବାଟ ରଖୁ। ପିଲାମାନେ, କ'ଣ ପାଇଁ ନା ଘରକୁ ଆଲୋକ ଆସିବା ପାଇଁ। ଆଲୋକ ଓ ଛାୟା କେବଳ ଗୃହ ମଧ୍ୟରେ ଥିବା ପଦାର୍ଥର ନୁହେଁ ବୋଲି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିପାରିବା। ଦେଖ ପିଲାମାନେ, ଆମେ ନେକ୍ସଟ ଦେଖିବା ତମର କ'ଣ ଅଛି ନା ଏପରିକି ପୃଥିବୀ ଓ ଚନ୍ଦ୍ର ଛାୟା ସୃଷ୍ଟି କରିପାରନ୍ତି। ଏହା ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗରୁ ସ୍ପଷ୍ଟ ଜାଣିହୁଏ। ଅବଶ୍ୟ ପୃଥିବୀର ଦିନ ଓ ରାତି ସୂର୍ଯ୍ୟଙ୍କଠାରୁ ଆସୁଥିବା ଆଲୋକ ଉପରେ ନିର୍ଭର କରେ। ପିଲାମାନେ ଦେଖ, ଆମର ପୃଥିବୀର ଦିନ ଆଉ ରାତି କାହା ଉପରେ ନିର୍ଭର କରେ ନା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକ ଉପରେ ନିର୍ଭର କରେ। ପିଲାମାନେ, କାହା ଉପରେ ନା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକ ଉପରେ ନିର୍ଭର କରେ। ଏସବୁ ବୁଝିବା ପାଇଁ ପୃଥିବୀ ନିଜ ଅକ୍ଷ ଚାରିପଟେ କିପରି ଗତି କରୁଛି, ସେହିପରି ଚନ୍ଦ୍ର କିପରି ପୃଥିବୀ ଚାରିପଟ ଓ ପୃଥିବୀ କିପରି ସୂର୍ଯ୍ୟ ଚାରିପଟେ ଘୁରୁଛି ଜାଣିବା ଆବଶ୍ୟକ। ଆମ ସୁନ୍ଦର ପୃଥିବୀରେ ଏହାର ପ୍ରଭାବ ଜୀବ ଉପରେ କେମିତି ପଡ଼େ ଜାଣିବା ଦରକାର। ଏହି ସମସ୍ତ ତଥ୍ୟ ଯଦି ଦେଖ ପିଲାମାନେ ତୁମ ମନରେ ଆନ୍ଦୋଳିତ ହେଉଛି, ତାହେଲେ ଚିନ୍ତା କର। ଏଇଟା ଦେଇଛି ପିଲାମାନେ ଦେଖ, ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ଯାହା ଅନୁସରଣ କରିବା ସେଥିରେ ସରଳ ପର୍ଯ୍ୟବେକ୍ଷଣ ଓ କୌତୁକିଆ ପରୀକ୍ଷା ସବୁ ରହିବ। ଦେଖ, ଏଇଟା ଦେଇଛି ତମର, କିଛି ଏଠାରେ ନାହିଁ ପିଲାମାନେ, ଏଇଟା ଖାଲି ପଢ଼ିବା ପାଇଁ ଦେଇଛି। ବିଦ୍ୟାଳୟରେ କିମ୍ବା ପରୀକ୍ଷାରେ ଉତ୍ତର କରିବା ପାଇଁ ତୁମକୁ ସାଧାରଣତଃ ପ୍ରଶ୍ନ ଦିଆଯାଏ। ଏବେ ଆସ ଏହାର ବିପରୀତ ପ୍ରକ୍ରିୟା ଅବଲମ୍ବନ କରିବା। ଜଣେ ବୈଜ୍ଞାନିକ ଭଳି ଚିନ୍ତା କରିବାକୁ ହେଲେ ଆଗ୍ରହୋଦ୍ଦୀପକ ପ୍ରଶ୍ନ କରିବା ମଧ୍ୟ ସମଭାବରେ ଗୁରୁତ୍ୱପୂର୍ଣ୍ଣ। ବଡ଼ ବଡ଼ ବୈଜ୍ଞାନିକମାନେ କେବଳ ପ୍ରଶ୍ନର ଉତ୍ତର କୁହନ୍ତି ନାହିଁ, ବେଳେବେଳେ ବିସ୍ମୟକର ପ୍ରଶ୍ନ ମଧ୍ୟ କରିଥାନ୍ତି। ମନେ ପକାଅ, ଦେଖ ପିଲାମାନେ, ତୁମର ଦେଇଛି, ଜଣେ ଜ୍ଞାନୀ ବ୍ୟକ୍ତି ହେବା ପାଇଁ ତୁମକୁ ସବୁବେଳେ କାହିଁକି ଓ କିପରି ସମସ୍ତ ଘଟଣା ଘଟୁଛି ବୋଲି ପ୍ରଶ୍ନ ପଚାରି ତା'ର ଉତ୍ତର ଖୋଜିବାକୁ ପଡ଼ିବ। ଯଦି ଜଣେ କ'ଣ ନା ଜ୍ଞାନୀ ବ୍ୟକ୍ତି ହେବାକୁ ଚାହୁଁଛି, ସେ ସବୁବେଳେ କ'ଣ କରିବ ନା ଗୋଟିଏ ଜିନିଷ କିପରି ଆଉ କାହିଁକି ଘଟୁଛି, ସେଇଟା ସବୁବେଳେ ପିଲାମାନେ କ'ଣ କାହିଁକି ହେଉଛି ସେଇଟା ପ୍ରଶ୍ନ ପଚାରିକି ତା'ର ଉତ୍ତର ଖୋଜିବାକୁ ପଡ଼ିବ। ପିଲାମାନେ, ଏତିକି ଦେଇଛି ତୁମର, ଆଉ କିଛି ଦେଇନାହିଁ। ଦେଖ, ଦେଇଛି ତୁମର ପ୍ରଶ୍ନ, ଅଳ୍ପ କିଛି କ୍ଷୀର ମିଶାଅ, ଏଇଟା ଦେଇଛି ତୁମର ଉତ୍ତର ଦେଇଛି, ପ୍ରଶ୍ନ କର କହିଛି ପିଲାମାନେ। ଦେଖ, ଆମେ ନେକ୍ସଟ ତୁମର ଆଲୋଚନା କରିବା ପିଲାମାନେ ଦ୍ୱିତୀୟ ଅଧ୍ୟାୟ। କ'ଣ ଦ୍ୱିତୀୟ ଅଧ୍ୟାୟ? ଅମ୍ଳୀୟ, କ୍ଷାରୀୟ ଓ ନିରପେକ୍ଷ ପଦାର୍ଥର ଅନୁସନ୍ଧାନ ପିଲାମାନେ ଆମେ ଆଲୋଚନା କରିବା। ପ୍ରଥମ ପାଠରେ ପିଲାମାନେ ତୁମର କିଛି ନାହିଁ।